ବିଜେପି ପକ୍ଷରୁ ବାରିପଦାରେ ସାମ୍ବାଦିକ ସମ୍ମିଳନୀ। ଆଜି ଦିବା 12 ଘଟିକା ସମୟରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାନ୍ଦ୍ରା ସୋରେନଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବିଜେପି ତରଫରୁ ବାଜାର ଇଣ୍ଡିଆ କନଫରେନ୍ସ ହଲରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ପ୍ରକାରର ରାଜନୈତିକ କାର୍ଯ୍ୟକ୍ରମ ତତ୍ସହିତ ଶ୍ରୀକ୍ଷେତ୍ରରେ କୋଭିଡ ନିୟମକୁ ପାଳନ କରି ରଥଯାତ୍ରା ହେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କର ରଥଯାତ୍ରାକୁ ଓଡ଼ିଶା ସରକାର କାହିଁକି ନାକଚ କରୁଛନ୍ତି କାହିଁକି ବୋଲି ପ୍ରଶ୍ନ କରିଥିଲେ ଏବଂ କୋଭିଡ ଆଢୁଆଳରେ ରହି ଓଡ଼ିଶା ସରକାର ଜିଲ୍ଲାରେ ବିଭିନ୍ନ ପ୍ରକାର ଦୁର୍ନୀତି କରୁଛି ବୋଲି ବିଜେପି ଅଭିଯୋଗ କରିଥିଲା। ଏହି ସଭାରେ ରାଷ୍ଟ୍ରୀୟ ସମ୍ପାଦକ ତଥା ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ ସ୍ଥାୟୀ କମିଟି ସଦସ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସାଂଗଠନିକ ପଶ୍ଚିମ ଜିଲ୍ଲା ସଭାପତି ତଥା ବିଧାୟକ ଶ୍ରୀଯୁକ୍ତ ନବଚରଣ ମାଝୀ, ବିଧାୟକ ତଥା ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ, ବିଧାୟକ ପ୍ରକାଶ ସୋରେନ, ବିଧାୟକ ବୁଡ଼ାନ ମୁର୍ମୁ ଏବଂ ବିଧାୟକ ସନାତନ ବିଜୁଳି, ସୁଗୁଦା ମୁର୍ମୁ, ନିହାର ମୋଦି ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ପରିଚାଳିତ ହୋଇଛି। ସମସ୍ତେ ଜାଣିଛନ୍ତି, ଏ ରଥକୁ, ମା ସୁଭଦ୍ରାଙ୍କ ରଥକୁ ସାରା ବିଶ୍ୱରେ କେବଳ ଯଦି ମା ମାନେ ହିଁ ଟାଣନ୍ତି, ସେଇଟା ହେଉଛି କେବଳ ବାରିପଦାରେ ଏବଂ ସେଥିପାଇଁ ଏଠି ତାର ବିଶେଷତ୍ୱ ରହିଛି। ତ ସେଥିପାଇଁ ଆମର ଦାବି ରହିଛି, ଗତ ଥର କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ତତ୍ପରତା ଦେଖେଇକି ପୁରୀର ଜଗନ୍ନାଥ ରଥଯାତ୍ରା ଟଣା ହେଇପାରିଲା ବିନା ଭକ୍ତରେ, ଆଜି ମଧ୍ୟ ସେଇ ସମାନ ଦାବି ଉପସ୍ଥାପନ କରୁଛି। ରାଜ୍ୟ ସରକାର ତତ୍ପରତା ଦେଖେଇକି ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ଟାଣିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଗତ ଥର ଯେଉଁ ପ୍ରକାର ଭାବରେ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏ ବର୍ଷ ମଧ୍ୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଏଇ ଅର୍ଥ ବିନିର୍ବ୍ୟୟ ନ ହେଉ, ଅନ୍ତତଃ ଜଗନ୍ନାଥ ମହାପ୍ରଭୁ ମାଉସୀ ଘରକୁ ଯାଆନ୍ତୁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଦାବି ଏବଂ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଆମେ ଏଇଟା ଦାବି ରଖୁଛୁ। ଧନ୍ୟବାଦ।
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ପୂର୍ବ ଜିଲ୍ଲା ସଂଗଠନର ସାମ୍ବାଦିକ ସମ୍ମିଳନୀ ଡାକରା କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାରିପଦା ରଥ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯାହାକୁ ଆମେ କହୁଛୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଯେତେବେଳେ ପୁରୀ ପାଇଁ ସରକାର ନିଷ୍ପତ୍ତି ନେଲେ ଯେ କୋଭିଡ଼ ନିୟମକୁ ମାନିକି ସେବାୟତ ଏବଂ ପୋଲିସ ବାଲା ଟାଣିବେ, ସେ ପରିପ୍ରେକ୍ଷୀରେ ଏଠି ବିଶେଷ କରିକି ମୟୂରଭଞ୍ଜ ଏବଂ ବାରିପଦାର ଭକ୍ତମାନଙ୍କ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତମାନଙ୍କ ଭାବକୁ ଆଘାତ ଦେଇଛି ଏବଂ ସେଥିପାଇଁ ତାକୁ ବିରୋଧ କରିକି ଆଜି ମାନ୍ୟ ଓଡ଼ିଶା ସରକାରଙ୍କୁ ମହାମହିମା ରାଜ୍ୟପାଳଙ୍କ ତରଫରୁ ତାକୁ ଅନୁରୋଧ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆମେ ପୁରା ଅନୁରୋଧ ପତ୍ର ପଠାଇଛୁ ଯେ ଆମକୁ ଆଜି ଅନୁମତି ମିଳୁ ଏବଂ ରଥଯାତ୍ରା ଯେ କୋଭିଡ଼ ନିୟମକୁ ମାନିକି ରଥଯାତ୍ରା କରାଯାଉ।
ଆପଣ କ'ଣ ଭାବୁଛନ୍ତି, ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ଦେବେ?
ଆମେ ଚାପ ସୃଷ୍ଟି କରୁଛେ। ଗତଥର ଆମକୁ ଯେହେତୁ ପ୍ରଥମ ବର୍ଷ କରୋନା, ମାନେ କରୋନା ଲକଡାଉନ୍ ପଡ଼ିଲା ଏବଂ ସମସ୍ତେ ଯେତେବେଳେ ସାରା ବିଶ୍ୱ ଜର୍ଜରିତ ହେଉଥିଲା, ଆମେ ତ ସନ୍ଦିହାନ ଥିଲୁ। ଆଶା କରୁଛୁ ଆମେ ଆମ ଗୁହାରି ଆମ ଓଡ଼ିଶା ସରକାର ଶୁଣିବେ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ସଂଘର୍ଷ ଜାରି ରହିଛି। କେବଳ ଭାରତୀୟ ଜନତା ପାର୍ଟି କାହିଁକି, ଆମ ଯେଉଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବାହିନୀ ମଧ୍ୟ ସେଥିପାଇଁ ତାର ସଂଘର୍ଷ ଜାରି କରିଛି। ଆସନ୍ତାକାଲି ମଧ୍ୟ ଗୋଟେ ମାନବ ଶୃଙ୍ଖଳ କାଲି ଗୋଟେ ପାଳନ କରାଯାଉଛି। ଜଗନ୍ନାଥ ମନ୍ଦିର ଆରମ୍ଭ କରିକି ଇଏ ପର୍ଯ୍ୟନ୍ତ, ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଗୋଟେ ମାନବ ଶୃଙ୍ଖଳା କାଲି ପାଳନ କରାଯିବ ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏଥିପାଇଁ ତାକୁ ଚାପ ସୃଷ୍ଟି କରୁଛନ୍ତି।
ବାରିପଦାରୁ ଶୁଭଙ୍କର ସହିତ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।